मगर मुझे आने का सौभाग्य प्राप्त हुआ और लाजवाब रहा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ମୋର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସବୁ welcome. ତ ଆଜି ଚାଲନ୍ତୁ ଦେଖିବା ଭାଇଜାକ୍ର ସବମେରିନ୍ ମ୍ୟୁଜିୟମ୍। ତ କେମିତି ତା ଭିତରେ ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଇ ମ୍ୟୁଜିୟମ୍ଟା। ତ କେମିତି କ'ଣ ଯିବେ ଆପଣମାନେ, କେଉଁ ଟାଇମ୍ରେ, ତ ସେସବୁ ଏଇ ଭିଡ଼ିଓରେ ମୁଁ କହିଛି ଆଗକୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିବେ। ତ ଯଦି ମୋ ଭିଡ଼ିଓ ବି ଭଲ ଲାଗିବ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ତ ଏଠି ଟିକେଟ୍ ପ୍ରାଇସ୍ ଥିଲା ଆଡଲ୍ଟମାନଙ୍କ ପାଇଁ 70 ଆଉ ଚାଇଲ୍ଡମାନଙ୍କର 40 ଥିଲା। ତ ଯଦି ଆପଣ କମ୍ବାଇନ୍ କରି ଯିବାକୁ ଚାହାନ୍ତି, ମାନେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ତା ସହିତ ସବମେରିନ୍ ମ୍ୟୁଜିୟମ୍, ତ ଆପଣଙ୍କୁ 100 ରୁପିଜ୍ରେ ଟିକେଟ୍ ପ୍ରାଇସ୍ ପଡ଼ିବ। ତ ଯଦି ଆପଣ ଫୋନ୍ ନେବାକୁ ଚାହାନ୍ତି, ତ ସେଇଟା 50 ରୁପିଜ୍ ଅଛି। ଆଉ ଫୋନ୍ ସହିତ ଯଦି କ୍ୟାମେରା ନେବାକୁ ଚାହାନ୍ତି, ତ ଆପଣଙ୍କୁ 200 ପ୍ରାଇସ୍ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆମେ ଏବେ ଭିତରକୁ ଯାଉଛୁ। ତ ସେଠି ଚେକିଂ ଏବେ ହେବ। ଫୋନ୍ ତ ବେସିକଲି ଆଲାଉ ଅଛି, ତ ଆପଣ ଚାହିଁଲେ ବି ଫୋନ୍ ନେଇପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଆପଣଙ୍କୁ ଭିତରକୁ ଯାଇକି ସବୁ ଦେଖାଉଛି। ତ ଏଇ ସବମେରିନ୍ଟି 1971 ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ୟୁଜ୍ ହେଇଥିଲା। 2002 ପରଠୁ ଏ ମ୍ୟୁଜିୟମଟା ଆଉ ୟୁଜ୍ ହେଉନଥିଲା। ତ ତାପରେ ଭାରତ ସରକାର ଓ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିଶିକି ମ୍ୟୁଜିୟମଟାକୁ କରିଛନ୍ତି। ଆଉ ୟା ଭିତରେ ସବୁ ଜିନିଷ ଡିଟେଲ୍ସରେ ମେନସନ୍ ଅଛି, ମାନେ କେମିତି ୟୁଜ୍ ହେଉଥିଲା ଆଣ୍ଡ ସବମେରିନ୍ର ସବୁ ପାର୍ଟସ୍ ଗୁଡ଼ାକର ନେମ୍ ବି ଲେଖାଯାଇଛି। ତ ସେଠି ଗାଇଡ଼ ବି ଅଛନ୍ତି, ଆପଣମାନଙ୍କୁ ଯଦି କିଛି ଡାଉଟ୍ ବି ଆସିଲା ପଚାରିଲେ ସେ ଆପଣମାନଙ୍କୁ ଡିଟେଲ୍ସରେ କହିବେ। ତ ଛୁଆମାନଙ୍କୁ ଏଇଟା ଖୁବ୍ ଭଲ ଲାଗିବ। ଆଉ ମୁଁ ରେକମେଣ୍ଡ କରିବି ଯେ ଆପଣ ଯଦି ଭାଇଜାକ୍ ଆସୁଛନ୍ତି, ତ ଏଇ ମ୍ୟୁଜିୟମଟାକୁ ସିଓର ଭିଜିଟ୍ କରନ୍ତୁ। ତ ସବମେରିନ୍ଟା କେମିତି ୟୁଜ୍ ହେଉଥିଲା, କେମିତି ପାୱାର ସପ୍ଲାଇ ହେଉଥିଲା ଆଉ କ୍ୟାପ୍ଟେନ୍ କିପରି ଏଇ ସବମେରିନ୍କୁ କଣ୍ଟ୍ରୋଲ କରୁଥିଲେ, ସବୁ ଆ ଭିତରେ ଡିଟେଲ୍ସରେ ମେନସନ୍ ଅଛି। ତ ତା ଭିତରେ ବି କେମିତି କୁକିଂ ଆଉ ଶୋଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ଅଛି, ଆପଣ ଆଗକୁ ଗଲେ ଦେଖିପାରିବେ। ସବୁ ଜିନିଷ ଡିଟେଲ୍ସରେ ଦେଖିଲେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆପଣମାନେ ସିଓର ଯାଇକି ଏଇଟା ଭିଜିଟ୍ କରନ୍ତୁ। ଭାଇଜାକ୍ରେ ସବୁଠୁ ଭଲ ଲାଗିବ ସବମେରିନ୍ ମ୍ୟୁଜିୟମ୍ ଆଉ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯେଉଁଟାରେ କି ଆପଣଙ୍କୁ ଦେଖିବା ଜିନିଷ ବହୁତ କିଛି ମିଳିଯାଇପାରିବ ଆଉ ଆପଣଙ୍କୁ ଶିଖିବା ଜିନିଷ ବି ବହୁତ କିଛି ମିଳିଯାଇପାରିବ। ତ ଛୁଆମାନେ ଗଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ସେମାନେ ଶିଖିବା ପାଇଁ ବି ବହୁତ ଜିନିଷ ପାଇପାରିବେ। ତ ସେଥିପାଇଁ ଆପଣ ସିଓର ଏଠିକି ଯାଇ ଭିଜିଟ୍ କରନ୍ତୁ। ତ ଇଭିନିଂରେ ବି ଆସିଲେ ଯେମିତିକି ଲାଇଟ୍ର ଅଲଗା ଇଫେକ୍ଟ ଥାଏ, ସେଇଟା ବି ଆପଣମାନଙ୍କୁ ଆହୁରି ଗୋଟେ ଅଲଗା ସୁନ୍ଦର ଆଉ ଖୁବ୍ କ୍ୟାଚି ଲୁକ୍ ଦେଇଥାଏ, ଯେଉଁଟାକି ଆହୁରି ଆପଣମାନଙ୍କୁ ଭଲ ବି ଲାଗିବ। ତ ଆପଣମାନଙ୍କୁ ପାଖାପାଖି 15ରୁ 20 ମିନିଟ୍ ଲାଗିଯିବ ଏଇ ମ୍ୟୁଜିୟମଟା ପୁରା ବୁଲିକି ଦେଖିବା ପାଇଁ। ତ ଭାଇଜାକ୍ର ଅଲଗା ଜାଗା ବିଷୟରେ ବି ଆପଣ ଯଦି ଦେଖିବାକୁ ଚାହୁଁଥିବେ, ତ ମୋର ପୁରୁଣା ଭିଡ଼ିଓରେ ସେସବୁ ମୁଁ ଦେଖେଇଛି। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ସିଓର ଦେଖନ୍ତୁ। ତ ଆଉ ଯଦି ମ୍ୟୁଜିୟମ୍ ବିଷୟରେ ବି କିଛି ଡାଉଟ୍ ଥାଏ, ତ ଆପଣମାନେ ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ କେବେ ବି କାହାର କମେଣ୍ଟକୁ ଇଗ୍ନୋର କରିବିନି। ସବୁବେଳେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଯାହା ବି ଡାଉଟ୍, ମୁଁ କମେଣ୍ଟ ଆପଣଙ୍କୁ ପଢ଼ିକି ରିପ୍ଲାଏ ଦେବି। ତ ଭାଇଜାକ୍ ଓଡ଼ିଶାଠୁ ବି ବହୁତ ପାଖରେ, ତ ଚାହିଁଲେ ଆପଣ ଇଜିଲି ଆସି ବି ପାରିବେ। ତ ଏଠାକାର ୱେଦର୍ ବି ବହୁତ ଭଲ, ଯେମିତିକି ଆପଣଙ୍କୁ ଏଠି ଗରମ ବି ବେଶୀ ଲାଗିବନି, ତ ଏଠି ଥଣ୍ଡା ପଡ଼େ। ତ ସେଥିପାଇଁ ଆପଣ ସିଓର ଆସିକି ଭାଇଜାକ୍ ବୁଲିକି ଯାଆନ୍ତୁ ଆଉ ଏଇସବୁ ଜାଗା ବୁଲିକି ଯାଆନ୍ତୁ ସିଓର। ଆଉ ଏଇ ସବମେରିନ୍ ମ୍ୟୁଜିୟମ୍, ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ବି ଆପଣମାନେ ସିଓର ଦେଖିକି ଯାଆନ୍ତୁ। ତ ଆମେମାନେ ଏବେ ବାହାରକୁ ବାହାରିକି ପଳେଇ ଆସିଲୁଣି। ତ ଆଜିର ମୋର ଭ୍ଲଗ୍ଟା ଏଇଠି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ତ ଯଦି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
तो बनवारी सर, कहाँ जा रहे हैं?
सबमरीन देखने भाई।
दो शब्द बोलिए।
दो शब्द बोलने का क्या है, मेरी अनुभव जो है काफी अच्छा रहा इस बार। मैं सही में हकीकत से जो है सोच रहा था कई दिनों से जो है विशाखापत्तनम आने का, मगर मुझे आने का सौभाग्य प्राप्त हुआ और लाजवाब रहा, बहुत अच्छा रहा। धन्यवाद।
ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।